ଦିନ ଥିଲା କଣ୍ଟାବାଞ୍ଝି ସହରର ଦୁଇଟି ପୁଷ୍କରଣୀ ଉପରେ ନିର୍ଭର କରୁଥିଲେ ଲୋକେ। ମାତ୍ର ଏବେ ଏହି ପୋଖରୀ ଦୁଇଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଉ କୌଣସି କାମରେ ଆସୁନି ଏହି ଦୁଇଟି ପୋଖରୀ। ଏ ଦୁଇଟି ପୁଷ୍କରଣୀର ପଙ୍କ ଉଦ୍ଧାର ପାଇଁ ଦାବି ହେଉଛି। ପ୍ରଶାସନ କୌଣସି ଦୃଷ୍ଟି ଦେଉନି। ଫଳରେ ଲୋକଙ୍କ ସମସ୍ୟା ଏବେ ବଢ଼ି ବଢ଼ି ଚାଲିଛି। କଣ୍ଟାବାଞ୍ଝି ସହରର ଦୁଇଟି ପ୍ରମୁଖ ପୁଷ୍କରଣୀର ଅବସ୍ଥା କାହିଁକି ଏମିତି ହୋଇଛି, ପ୍ରଶାସନ କାହିଁକି ଆଖି ବୁଜି ଦେଇଛି? ଚାଲନ୍ତୁ ଯିବା, ଏହିସବୁ ପ୍ରଶ୍ନର ଆଜି କାରଣ ଖୋଜିବା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପ। କଣ୍ଟାବାଞ୍ଜି ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ପମ୍ପୁ ତଲାବ ଓ ଶିବ ବନ୍ଧ ଏବେ ଅବ୍ୟବସ୍ଥାରେ ଗତି କରୁଛି। ଦିନେ ଏହି ଦୁଇ ବନ୍ଧ ସହରବାସୀଙ୍କର କ୍ଷୁଧା ମେଣ୍ଟାଉଥିଲା। ଲୋକେ ବିଭିନ୍ନ କାମରେ ଏହି ବନ୍ଧ ଉପରେ ନିର୍ଭର କରୁଥିଲେ। ହେଲେ ଏବେ ଏହା ଅନୁପଯୋଗୀ ହୋଇପଡ଼ିଛି। ଆସନ୍ତୁ ଦେଖିବା ରିପୋର୍ଟର ସ୍ପେଶାଲରେ ଏହି ଦୁଇ ଜଳ ଉତ୍ସ ଉପରେ ସ୍ୱତନ୍ତ୍ର ରିପୋର୍ଟକୁ।
ଏହା କୌଣସି ପାର୍କ ନୁହେଁ। ଘାସ ଭଳି ଦେଖାଯାଉଥିବା ଏହି ଦୃଶ୍ୟ ହେଉଛି କଣ୍ଟାବାଞ୍ଜି ସହରରେ ଥିବା ଦୁଇଟି ପୁଷ୍କରିଣୀର ଦୃଶ୍ୟ। ପୂର୍ବରୁ ଏହି ପୋଖରୀ ଉପରେ ସହରର 90 ଭାଗ ଲୋକ ନିର୍ଭର କରୁଥିଲେ। ମାତ୍ର ଏବେ ଏହି ଦୁଇଟି ପୁଷ୍କରିଣୀ ଲୋକଙ୍କର ଆଉ କୌଣସି କାମରେ ଲାଗୁନାହିଁ। ଅବସ୍ଥା ପୂରାପୂରି ଶୋଚନୀୟ। ଫଳରେ ଲୋକେ ପାଣି ପାଇଁ ଏବେ ଏକ ପ୍ରକାରର ସଂଘର୍ଷ କରୁଛନ୍ତି। କଣ୍ଟାବାଞ୍ଜି ସହରର 11 ନମ୍ବର ୱାର୍ଡରେ ଅଛି ଶିବ ବନ୍ଧ। ଏହି ବନ୍ଧ ଉପରେ ପ୍ରାୟ 5ଟି ୱାର୍ଡର ଲୋକେ ନିର୍ଭର କରୁଥିଲେ। ନିତ୍ୟକର୍ମ ସହ ଅନେକ ଶୁଦ୍ଧିକ୍ରିୟା କାମରେ ଏହି ବନ୍ଧ ଲୋକଙ୍କ କାମରେ ଆସୁଥିଲା। ହେଲେ ସହରରେ ଥିବା ଅନେକ ନାଳ ନର୍ଦ୍ଦମାର ପାଣି ଏହି ବନ୍ଧରେ ପଡୁଛି। ଫଳରେ ଦୂଷିତ ହେଉଛି ପାଣି। କାଦୁଅ ଓ ପଙ୍କ ପତ୍ରରେ ଭର୍ତ୍ତି ହୋଇଗଲାଣି ବନ୍ଧ। ବନ୍ଧର କିଛି ଅଂଶ ଭଲ ଅଛି। ସେଠାରେ ଶହ ଶହ ଲୋକ ଗାଧୋଇବା ସହିତ ଅନ୍ୟ କାମରେ ବ୍ୟବହାର କରୁଛନ୍ତି। ହେଲେ ଏହି ପ୍ରଦୂଷିତ ପାଣି ବ୍ୟବହାର ଯୋଗୁଁ କାଛୁକୁଣ୍ଡିଆରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ମାତ୍ର ଯେତେ ସବୁ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ଆଉ ନେତା ବି ଚୁପ୍। ମିଳିଥାଏ ପ୍ରତିଶ୍ରୁତି, ମାତ୍ର ନା ନେତାଙ୍କର ଦେଖାଥାଏ ନା ପ୍ରଶାସନର।
ଆଗେ ତ ଦେଖ ତ, ଇଏ କମ୍ ସେ କମ୍ 5ଟା ୱାର୍ଡ଼ର ଲୋକ ଏଠି ଆମେ ସବୁବେଳେ ଗାଧା ପାଧା ସବୁ, ଯେନ୍ ମରିଗଲେ ବି ଲୋକ ଆସିକରି ବାହାରେ ସବୁ ପ୍ରତ୍ୟେକ କଣ୍ଟାବାଞ୍ଜିର ଲୋକ ସବୁ ଏଇଠି ତାର ଏଇଟା ପେନ୍ ଗାଧି କରି ଏଇଟା କରୁଥିଲେ। ଇହାଦେ ଆପଣ ଦେଖୁନ୍ ଏଇଟା, ଇହାଦେ ଲୋକ ତ ଗାଧବାର ଖାନେ ଲୋକ ପେନ୍ ଏକ ମିଲବାନି, କେତେ ହାହାକାର ହେଇଯାଇଛନ୍। ଦୁଇଟା ଇଓ ଗଲେ ନା, ଦୁଇଟା ଇଓକେ ଜଣେଇଥିଲୁ, ଆମର ସଂଘ ତରଫରୁ ବି ଲେଖିକରି ଦେଇଥିଲୁ। ଆଉ ତାପରେ ବହୁତ ଅସୁବିଧା, କାହାକେ ପେନ୍ ନି ମିଲବାର, କିଛି ନି ମିଲବାର, ବହୁତ ଅସୁବିଧା।
ଆଗ ଯେନ୍ତା ଥିଲା ବନ୍ଦ ଏଛେନ୍ ହେନ୍ତା ନି ନା। ଆଗ ପଇସା ପଡୁଥିଲା ଯେ ଆମେ ବେଟି କରି ଆଣୁଥିନୁ, ବେଲ୍ ପଡ଼ିଥିଲା। ଏବେ ତ କାଦ ହେଇଯାଉଛେ, ମଇଲା ଜରି ଯେଇ ତେଇ ସବୁ ପଡ଼ି ଯାଉଛେ, ଅବସ୍ଥା ହେଇଗଲା ନା। ଏଇଟା ଯେ ହେଲେ ସେ ତ ଏନ୍ତା କହିକରି ନଉଛେ, କିଛି କରବାର୍ ନି, କିଛି ନି। ଏଥରେ ବି ଏଠାନେ ମାଟିଗଡ଼ ଠାନେ ଏମିତି କଲା, ମୁଇଁ କହେନି, ସେ ଆର୍ ଗୁଟେ ମାଝି କହିଲା, ସେଟା ବି କିଛି ନି। କେତେଟା ଆସିଲେ ନା, ଏନ୍ତା କହି କହି କରି କେତେଟା ଗଲେ ନା।
ଦେଖୁନ୍ ଆଜ୍ଞା, ଆଜକେ 8 ବର୍ଷ ହେଲା ବୋଲେ ସମସ୍ତେ ଦେଖିଉଛନ୍, ମନ୍ତ୍ରୀ ହଉଛେ, MLA ହଉଛେ, ଚେୟାରମ୍ୟାନ୍ ହଉଛେ, ତାପରେ ଅଫିସର ମାନେ ହଉଛନ୍, ଦେଖୁଛନ୍, କିଛି ହାତ କରବାନି। ଆମ ଏଇ ବନ୍ଦ, ଦୁଇଟା ବନ୍ଦ ଡିପେଣ୍ଡ କରୁଛେ ପୁରା ଆମର କଣ୍ଟାବାଞ୍ଜି ସହର, ବୁଝିଲେ କି ନି? ଆମର ମଲା ହଜଲା କାମ, ଦଶା କ୍ରିୟା, କିନ୍ ପୂଜା ପାଠ, କିନ୍ ଭାଇ ଜୁତିଆ, ଟୋଟାଲ ତମ ଦୁର୍ଗା ପୂଜା ବିସର୍ଜନ ବହୁତ ପ୍ରକାର ତାମାନେ ଦୁଇଟା ବନ୍ଦ ଡିପେଣ୍ଡ କରୁଛେ, ବୁଝିଲେ କି? ଆତ ଦେଖନ୍ତୁ ଅବସ୍ଥା କେନ୍ତା ଅଛି। ଆବଛନ୍ ତ କିଛି ଆକ୍ସନ୍ ନେବାର୍ ନି, ଖାଲି ହଉଛନ୍ କରିଦମୁ, ଏଇଟା ହେବା, କାଲି ବିଲ୍ ପାସ୍ ହେବା, କାଲି ଏଇଟା ହେବା, କାଲି ଅର୍ଡ଼ର ହେବା ବୋଲି କହୁଛନ୍ ଆଜ୍ଞା, ବୁଝିଲେ କି ନି? ବହୁତ ଆମର ପୁରା ସାଂଘାତିକ ଅଛି, ପାଣି ତ ହେନ୍ତା ଅସୁବିଧା ଅଛି, ବୁଝିଲେ କି, କଣ୍ଟାବାଞ୍ଜିରେ। ତାପରେ ଏନ୍ତା ବନ୍ଦ କେ ବନ୍ଦ ପଡ଼ିছে, ବୁଝିଲେ କି ନି? କେନିକେ ହଉଛେ ପଇସା, କାଣା ହଉଛେ, କେନା ଜାଣିପାରବାର୍ ନି। ଭୋଟ ଦେଲା ବେଲେ ଆସୁଛନ୍, ଏଇଟା କର ସେଟା କର ବୋଲି କହୁଛନ୍, କିଛି କାମ କରବାର୍ ନି ଆଜ୍ଞା।
ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ଥିବା ଏହି ପୁଷ୍କରଣୀକୁ। ଏହାର ନାଁ ହେଉଛି ପମ୍ପୁ ତଲାବ। କଣ୍ଟାବାଞ୍ଜି ସହରର ଜୀବନରେଖା କୁହାଯାଉଥିବା ଏହି ପମ୍ପୁ ତଲାବର ଅବସ୍ଥା ଏବେ ଶୋଚନୀୟ। ପଙ୍କପତ୍ର ଓ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଥିବା ବେଳେ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଣ୍ଟାବାଞ୍ଜି ସହରରେ ବ୍ରିଟିଶ ଅମଳରୁ ଏହି ପମ୍ପୁ ତଲାବ ଅଛି। ଏହି ପମ୍ପୁ ତଲାବ 105 ଏକର ଜମିରେ ଅଛି। ପମ୍ପୁ ତଲାବର ପାଣିକୁ ଲୋକେ ନିତ୍ୟକର୍ମରେ ବ୍ୟବହାର କରୁଥିଲେ। କଣ୍ଟାବାଞ୍ଜି ରେଳ ବିଭାଗ ପାଣି ଯୋଗାଉଥିଲା। ଏବେ ଆଉ ରେଳ ବିଭାଗ ସେହି ପାଣି ବ୍ୟବହାର କରୁନାହିଁ। ଅବହେଳିତ ଅବସ୍ଥାରେ ପମ୍ପୁ ତଲାବ ନିଜର ଅସ୍ତିତ୍ୱ ହରାଇଛି। ଏହି ପମ୍ପୁ ତଲାବକୁ ସହରର ନୂଆପଡ଼ା, ଲକ୍ଷ୍ମୀନଗର, କୁକୁଡ଼ାହାଡ଼, ଘନାମହୁଲ ସହ ଆଖପାଖ ଗାଁର ଲୋକେ ମଧ୍ୟ ନିର୍ଭର କରୁଥିଲେ। ଏହି ତଲାବର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସହରରେ ଥିବା ନାଳ ନର୍ଦ୍ଦମା ସହ ବର୍ଜ୍ୟବସ୍ତୁ ତଲାବରେ ପଡ଼ି ଆହୁରି ପାଣି କାଦୁଅ କରିଦେଉଛି। ବହୁ ବର୍ଷ ପୂର୍ବରୁ ପମ୍ପୁ ତଲାବ ପଙ୍କ ଉଦ୍ଧାର ପାଇଁ ଏନ୍ଏସି ଆଗକୁ ଆସିଥିଲା। ରେଳବାଇ ଜମିରେ ଥିବାରୁ ଏନ୍ଏସି ଏହି ତଲାବର ପଙ୍କ ଉଦ୍ଧାର ପାଇଁ ରେଳବାଇକୁ ଚିଠି ଲେଖିଥିବା ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି।
ଦେଖୁନ୍ ଆପଣ ନେଇକି କେମିତି ହେଇଛି ଯେ ପପୁ ତାଲାବ। ଏଇଟା ସବୁ ଆପଣଙ୍କର ନେଇକେ ସହଯୋଗ ହେତା ବୋଲେ ନେଇକେ ଏଇଟା ନେଇକେ ଆମେ ନେଇକେ ପୁଣି ଥରେ ନେଇକେ ଉଦ୍ଧାର ପାଇଥିନୁ ଆଜ୍ଞା। ଆଘ ନେଇକେ ପପୁ ତାଲାବ ନେଇକେ ପୁରା ନେଇକେ ସୁନା ବାଗିର ଥିଲା ଆଜ୍ଞା, ଜାଣିଛନ୍ କି ନି? ଆର୍ ଏଛେନ୍ ପୁରା ଗନ୍ଦଗୀ ହେଇଯାଇଛି। ହଁ, ଏଇଟା କେନ୍ତା କର୍ମା? ଆମେ ଗରିବ ଦୁଃଖୀ ଲୋକ, ଭୂତି ଦୁଃଖ କରି ଖିଆ ଲୋକ, ଆମେ ପାନି ପଟେ ପାଇ ନି ପାରୁଛୁଁ, କିଛି ନି କରିପାରୁଛୁଁ ଆଜ୍ଞା। ଆମେ ଏନ ପାନିକେ ନେଇକେ ରୋଷେଇ ବସେଇ କରୁଥିଲୁ, ସବୁ କିଛି କରୁଥିଲୁ ଆଜ୍ଞା। ଆଜ୍ଞା, ଏଠି ଯେନ୍ ପଙ୍କ ଯେତେ ରହିଯାଇଛି, ସେ କେଚରା ଯେତେ ରହିଯାଇଛି, ସେ କେଚରା କୁମି ନେଇକେ ତାର କୁଧରା ସଡ଼ି ଯାଇକରି ନେଇକେ ସେନେ ତଲେ ଦମୁଛି ଆର୍ ନେଇକେ ସେନେ ନେଇକେ ସେ ପାନିକେ ୟୁଜ୍ କଲେ ବେଲେ ଖୁଜୁରି ହଉଛି।
ପମ୍ପୁ ତାଲାବକୁ କଣ୍ଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଏ ଏବଂ ଏହାର କଣ୍ଟାବାଞ୍ଜି ଏଥିଲାଗି କଣ୍ଟାବାଞ୍ଜି ବସିଛି, କିନ୍ତୁ ଆଜି ତାର ଅବସ୍ଥା ଅତି ଶୋଚନୀୟ। ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଡ଼େ ବଡ଼ ଜଳାଶୟ ନାହିଁ ଆଜି, କିନ୍ତୁ ତାର ଅବସ୍ଥା ବିଲକୁଲ କଦର୍ଯ୍ୟ। ଆପଣ ଦେଖନ୍ତୁ, କଣ୍ଟାବାଞ୍ଜି ଟାଉନର ସମସ୍ତ ନାଲି ନର୍ଦ୍ଦମା ଏ ବନ୍ଧରେ ପଡ଼ିଛି। ଆଉ ଯେହେତୁ ନାଲି ନର୍ଦ୍ଦମା ପଡ଼ିଛି, ବିଭିନ୍ନ ବିଭିନ୍ନ ପ୍ରକାର ଅନାବନା ଘାସ ସବୁ ବାହାରିଛି, ଯାହାର ପରିଣାମ ସ୍ୱରୂପ ପାଣି ଗାଧେଇବା କ'ଣ, ଛୁଇଁବା ବି ଅସୁବିଧା।
ଆମର ଏନ୍ଏସିର ପ୍ରଥମ ମିଟିଂରେ ଆମେ ସେ କଥା ନେଇକି ଚର୍ଚ୍ଚା କରିଥିଲୁ ଆଉ ସେ କଥାରେ ନେଇକି ଗୋଟେ ଡିପିଆର୍ ତିଆରି କରାହେଇଛି। ସେଟା କଲେକ୍ଟର ତ ପହଞ୍ଚିଗଲାନ ଆଉ କଲେକ୍ଟରଙ୍କ ସାଙ୍ଗେ ଯେନ୍ତା କଥାବାର୍ତ୍ତା ହେଇଥିଲୁ ଆମେ, ସେ ଉପରକେ ଫରୱାର୍ଡ଼ କରିଦେଇଛନ୍ କି ମାନେ ନେକ୍ସଟ ଖରାଦିନ ଆସିବାର ଆଗରୁ କାମ ଷ୍ଟାର୍ଟ ହେଇଯିବ ବୋଲିକି ଏକ୍ସପେକ୍ଟେସନ୍ ଅଛି। ହଁ, ଆକ୍ଚୁଆଲିରେ ଆମର ସେନ ଖାଲି ପଙ୍କ ନାଇଁନ, ସେନ ବହୁତ ନାଲି ନର୍ଦ୍ଦମାର ପାଣି ବି ଆସିକି ସେନ ମିଶି ଯାଉଛେ। ତ ସେଥିଲାଗି ପାଣି କଣ୍ଡିସନ୍ ବହୁତ ଖରାପ ହେଇଗଲାନ। ତ ସେଥିଲାଗି ଏବେ ଯେନ୍ତା ନୂଆ ଡିପିଆର୍ ବନାଇଛେ, ସେନ ନୂଆ ନାଲିକେ ଅଲଗା କରିଦିଆଯିବ, ସେ ନାଲିର ପାଣିକେ ସ୍ୱଚ୍ଛ କରିଦିଆଯିବ, ସେଟାର ବ୍ୟବସ୍ଥା କରାହେଉଛେ। ଆଉ ବନ୍ଧ ଯେଲେ କାମ ଷ୍ଟାର୍ଟ ହେବ, ସେଟା ତାର ସାଙ୍ଗେ ଏକା କରାଯିବ ବୋଲି ପ୍ରପୋଜାଲ୍ ଅଛି।
ସମସ୍ୟା ସମ୍ପର୍କରେ କଣ୍ଟାବାଞ୍ଜି ଏନ୍ଏସି ଅଧ୍ୟକ୍ଷ କହିଛନ୍ତି ଯେ ଶିବପଙ୍କର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ହେବ। ଜିଲ୍ଲାପାଳଙ୍କୁ ଡିପିଆର୍ ଦିଆଯାଇଛି, ଟଙ୍କା ଆସିଲେ କାମ ଆରମ୍ଭ ହେବ। ସେହିପରି ପମ୍ପୁ ତଲାବ ରେଳବାଇ ଅଧୀନରେ ଥିବାବେଳେ ରେଳ ବିଭାଗକୁ ଚିଠି ହୋଇଛି। ଚିଠିର ଉତ୍ତର ଆସିଲେ ହିଁ କାମ ଆଗକୁ ବଢ଼ିପାରିବ। ସେପଟେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଆଗକୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ। ଦୁଇଟି ପୁଷ୍କରିଣୀର ପଙ୍କ ଉଦ୍ଧାର ସହ ସହରର ନାଳ ନର୍ଦ୍ଦମା ପାଣି କେମିତି ଏହି ଦୁଇ ପୁଷ୍କରିଣୀରେ ନ ମିଶିବ, ତାର ବ୍ୟବସ୍ଥା କରାଯିବ।
ଶିବ ବନ୍ଧ ତ ଆଜ୍ଞା ଗୋଟେ ଏନ୍ଏସିରେ ଗୋଟେ ବନ୍ଧ ଅଛି। ତାର ରକ୍ଷଣାବେକ୍ଷଣ ଏନ୍ଏସି ଠିକ୍ ହିସାବେ କରି ନାଇଁ ପାରବାର୍, ଯଦ୍ୱାରା କି ମାନେ ଚାରିଟା ପାଞ୍ଚଟା ୱାର୍ଡ଼ର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ବର୍ତ୍ତମାନ ଦେଖୁନ୍, ସେ ଏତେ କଚଡ଼ା ବନ୍ଧରେ ରହିଯାଇଛେ, ମାନେ ତାର ରିନୋଭେସନ୍ ବି ନାଇଁ ହେଇପାରବାର୍ କି ପଙ୍କୋଦ୍ଧାର ବି ନାଇଁ ହେଇପାରବାର୍। ସେଥିର୍ଲାଗି ଲୋକମାନେ ଯେନ୍ ଗାଧବାର୍ ତ ଯାହା ଅସୁବିଧା ହେଉଛି, ଯେ ଲୋକମାନେ ସାମ୍ନାରେ ଗୋଟେ ମଶାନପଦା ଅଛି ଉପର ଆଡ଼େ, ସେ ମଶାନ ପଦାକେ ଯାଇକରି ବି ଲୋକେ ଆସିକରି ଇନ ଗଧା ପଧା କରିକରି ଘରକେ ଯାଉଥିଲେ, ସେଟା ବି ନାଇଁ ହେଇପାରବାର୍।
ଶିବ ବନ୍ଧର ଡିପିଆର୍ ଅର୍ କମ୍ପ୍ଲିଟ୍ ଡକୁମେଣ୍ଟସଟା ପଠାଇ ଦିଆଯାଇଛେ। କଲେକ୍ଟର ବି ତାକେ ଆପ୍ରୁଭ୍ କରି କରି WDC ପଇସା ଲାଗି ପଠାଇ ଦେଇଛନ୍। ସେଟା ଆସିଲା ପରେ ବହୁତ ଶୀଘ୍ର ଶିବବନ୍ଧର କାମ କରାଯିବ। ତା ଲାଗି ଗୋଟେ ସେପାରେଟ୍ ସେଥିରେ ନାଲା ବନବାର ବ୍ୟବସ୍ଥା କରାଯାଇଛେ, ଯେନ୍ଟାକି ବନ୍ଧର ସାଇଡ଼ରୁ ସେଟା ଯିବା, ତାର ସାଙ୍ଗେ ବନ୍ଧର କୌଣସି କନେକ୍ସନ୍ ନାଇଁ ରହେ ଆଉ ଟୋଟାଲ ଆବର୍ଜନା ଆରୁ ମଇଳା ପାଣିଟା ସହର ବାହାରକୁ ପଲେଇଯିବା।
ଶିବବନ୍ଧ ପାଇଁ ଆମର ଡିପିଆର୍ ପ୍ରସ୍ତୁତ ହେଇକି ଯାଇଛି। ସେଇଟା ସାଙ୍କସନ୍ ହେଇକି ଆସିଲା ପରେ ତାର କାମ ଆରମ୍ଭ ହେବ। ସେଇଟା ଟିକେ ବଡ଼ ପ୍ରୋଜେକ୍ଟ ଅଛି, ତେଣୁ ଅଲଗା କୌଣସି ଫଣ୍ଡରୁ ହେଇପାରିବନି। ସେ ସ୍ପେଶିଆଲ ଗଭର୍ଣ୍ଣମେଣ୍ଟର ଦେଲା ପରେ ସେଇଟା କାମ ଷ୍ଟାର୍ଟ ହେବ। ପମ୍ପୁ ବନ୍ଧ ଆମର ସେଇଟା ଆମ ଅଣ୍ଡରରେ ନାହିଁ, NAC ଅଣ୍ଡରରେ ନାହିଁ, ତାହା ରେଲୱେ ଡିପାର୍ଟମେଣ୍ଟର ଅଣ୍ଡରରେ ଅଛି। ଫେର୍ ବି ଆମେ ତାଙ୍କୁ ପ୍ରପୋଜାଲ୍ ଦେବୁ ରେଲୱେ ଡିପାର୍ଟମେଣ୍ଟକୁ। ସେ ଯଦି ପାରମିସନ୍ ଦେବେ, ତାହେଲେ ଆମେ ସେଠି କିଛି ପ୍ରୋଜେକ୍ଟ କରିବା କି ସୌନ୍ଦର୍ଯ୍ୟକରଣ କରିପାରିବା।
ଦୀର୍ଘ ଦିନରୁ ଏହି ଦୁଇ ପୁଷ୍କରିଣୀର ଉନ୍ନତି ପାଇଁ ଦାବି କରି ଆସୁଛନ୍ତି ଲୋକେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ହିଁ ବିକଳ୍ପ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
କଣ୍ଟାବାଞ୍ଜି ସହରର ପ୍ରାୟ 90 ଭାଗ ଲୋକ ଏହି ଜଳାଶୟ ଉପରେ ନିର୍ଭର କରୁଥିଲେ। ଦିନ ଥିଲା ଏହି ଜଳାଶୟର ପାଣି ମଧ୍ୟ ପିଉଥିଲେ। ହେଲେ ଅବସ୍ଥା ଏବେ ଶୋଚନୀୟ। ବିଭିନ୍ନ ପଙ୍କପତ୍ର ଓ ବିଭିନ୍ନ ନାଳି ନର୍ଦ୍ଦମାରେ ଭର୍ତ୍ତି ହୋଇସାରିଲାଣି ଏହି ଦୁଇ ଜଳାଶୟ।
ବାରମ୍ବାର ପ୍ରଶାସନକୁ ଅଞ୍ଚଳବାସୀ ଦାବି ଜଣାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏ ଉପରେ ଦୃଷ୍ଟି ଦେଉଛି, ଜଳାଶୟର ପଙ୍କ ଉଦ୍ଧାର କରୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।